No politics.
Welcome to Odisha Sapna number 1 FM station Radio Chocolate 104 FM ଧୁମ୍ ମିଠା। ରେଡିଓ ଚକୋଲେଟ୍ରେ ଆପଣମାନେ ଶୁଣୁଛନ୍ତି ଏବଂ ରେଡ଼ିଓ ଚକୋଲେଟ୍ର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ରେ ଆପଣମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ ନୋ ପଲିଟିକ୍ସ। ନୋ ପଲିଟିକ୍ସ 2019 ସାଧାରଣ ନିର୍ବାଚନ ପୂର୍ବରୁ ଏହି କାର୍ଯ୍ୟକ୍ରମରେ ଆପଣଙ୍କର ପ୍ରିୟ ଏବଂ ଆପଣଙ୍କ ଅଞ୍ଚଳର ରାଜନେତାମାନେ ଆମ କାର୍ଯ୍ୟକ୍ରମକୁ ଆସନ୍ତି ଏବଂ ଆପଣମାନେ ଜାଣିବାର ସୁଯୋଗ ପାଆନ୍ତି ସେମାନଙ୍କ ବିଷୟରେ ଆହୁରି ଅଧିକ କିଛି, ଯାହା ହୁଏତ ଆପଣ ଆଗରୁ ଜାଣିନଥିବେ, ସାଧାରଣ ପ୍ରାର୍ଥୀ ହିସାବରେ ଯେତିକି ଜାଣିବା କଥା ତାଠୁ। ତେବେ ଆଜି ରେଡ଼ିଓ ଚକୋଲେଟ୍ରେ ନୋ ପଲିଟିକ୍ସ କାର୍ଯ୍ୟକ୍ରମରେ ଆମ ସହିତ ଯିଏ ଅତିଥି ଅଛନ୍ତି, ବ୍ରହ୍ମପୁରର MLA candidate ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ସାର୍। ସାର୍, ନମସ୍କାର କରୁଛି ଏବଂ ସ୍ୱାଗତ କରୁଛି ଆପଣଙ୍କୁ ରେଡ଼ିଓ ଚକୋଲେଟ୍କୁ।
ନମସ୍କାର, ଆପଣଙ୍କୁ ଧନ୍ୟବାଦ ମଧ୍ୟ ମୋତେ ଏଠି ଡାକିଥିବା ଯୋଗୁଁ।
ସାର୍, ଏମ୍କମ୍, LLB ଆଉ ପଲିଟିକ୍ସ, ଏମ୍କମ୍ ଆଉ LLB, LLB MCom ସହିତ ପଲିଟିକ୍ସ, ଏ କମ୍ବିନେସନଟା କେମିତି?
ପଲିଟିକ୍ସ ପାଇଁ ମୋର ଚିନ୍ତାଧାରା କିଛି ନଥିଲା। ପାଠ ପଢ଼ିବା ସମୟରେ ମୁଁ କେବେ ପଲିଟିକ୍ସରେ ଆସିବି ଏମିତି କେବେ ବେଲେ ଭାବି ବି ନଥିଲି। ଇଏ ଗୋଟେ ଆକ୍ସିଡେଣ୍ଟାଲି ପଲିଟିକ୍ସ ଭିତରେ ମୁଁ ପଶିଲି। ମୁଁ ଏମ୍କମ୍ ପାଠ ପଢ଼ିବା ସମୟରେ ଛାତ୍ର ସଂସଦ ସଭାପତି ଭାବେ ନିର୍ବାଚିତ ହୋଇଥିଲି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଛି ରାଜନୈତିକ ଲୋକ ଯେଉଁମାନେ କି ମୋତେ ଯେଉଁମାନେ ରାଜନୀତିକ ଆଣିଥିଲେ, ବିଶେଷ ଭାବେ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ସହିତ ସମ୍ପର୍କରେ ମୁଁ ଆସିଥିଲି ଏବଂ ସିଏ ମୋତେ ରାଜନୀତି ଭିତରକୁ ଟାଣି ଆଣିଥିଲେ।
ସାର୍, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, କାର୍ଯ୍ୟକ୍ରମର ନାଁ ତ ନୋ ପଲିଟିକ୍ସ, ସୋ ଆପଣଙ୍କୁ ଆମେ କହିବି ସାରିଛୁ କି କୌଣସି ପଲିଟିକାଲ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯିବ ନାହିଁ। ଟିକେ ହାଲକା ପଲିଟିକ୍ସର କଥା ହେବା। ସାର୍, ଆପଣ ଗୋଟେ ଅଞ୍ଚଳରେ ରହୁଛନ୍ତି, ହଠାତ୍ ଆପଣଙ୍କ ଅଞ୍ଚଳ ଆପଣ ପରିବର୍ତ୍ତନ କରିବେ। ମୁଁ ପୁରୀ ସହରର ପିଲା, ପୁରୀରୁ ଆସି ଭୁବନେଶ୍ୱରରେ ରହିଲି। ସେ ଅଞ୍ଚଳର ଲୋକ ମୋତେ ଚିହ୍ନିବା, ଜାଣିବା ଏବଂ ମୋତେ ସେ ଅଞ୍ଚଳକୁ ବା ସେ କଲୋନୀର ସେ ଅଞ୍ଚଳର ସଂସ୍କୃତିକୁ ଲୋକମାନଙ୍କୁ ଜାଣିବା ଚିହ୍ନିବାରେ ଟିକେ ସମୟ ଲାଗିବ। ଆପଣ ଏତେ ଦିନ କଂଗ୍ରେସର ପ୍ରାର୍ଥୀ ଥିଲେ, କଂଗ୍ରେସ ପରିବାର ସହିତ ଥିଲେ, ହଠାତ୍ ବିଜୁ ଜନତା ଦଳରେ ଆପଣ ଯୋଗ ଦେଇଛନ୍ତି।
ଦେଖନ୍ତୁ, ସେଠି ଲୋକ ଅଲଗା ନୁହନ୍ତି, ଲୋକ ସବୁ ସମାନ। ଦୀର୍ଘ 25 ବର୍ଷ ରାଜନୈତିକ କ୍ୟାରିୟର ଭିତରେ ସେ ଲୋକଙ୍କ ପାଇଁ ମୁଁ ଲଢ଼େଇ କରୁଥିଲି। ଲୋକଙ୍କର ସାମାଜିକ ନ୍ୟାୟ କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସହରର କୌଣସି ଅସୁବିଧା କଥା କୁହନ୍ତୁ, ବ୍ରହ୍ମପୁର ସହରର ଆମର ବିଭିନ୍ନ ପ୍ରକାର ମୌଳିକ ଅସୁବିଧା କଥା କୁହନ୍ତୁ, ସେ କଥାକୁ ନେଇକି ଆମେ ଲଢ଼େଇ କରୁଥିଲୁ। ବିଶେଷ ଭାବେ ପାନୀୟ ଜଳ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ କିମ୍ବା ଶିକ୍ଷା କ୍ଷେତ୍ର କଥା କୁହନ୍ତୁ, ଏ ତିନୋଟି କଥା ନେଇ ଆମର ଲଢ଼େଇ ଜାରି ରହିଥିଲା। ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ବିରୋଧୀ ଦଳର ଭୂମିକା ଠିକ୍ ଭାବରେ କରୁଥିଲୁ ଏବଂ ଲୋକ ସମ୍ପର୍କ ସେଠି ମଧ୍ୟ ଆମର ସମସ୍ତଙ୍କ ସହିତ ଭଲ ଥିଲା। ବିଶେଷ ଭାବେ ଯେଉଁମାନେ ସରକାରୀ ଦଳରେ ଥିଲେ ସେମାନଙ୍କ ସହିତ ମଧ୍ୟ, ଯିଏକି ବର୍ତ୍ତମାନ 5 ଥରର ବିଧାୟକ ଅଛନ୍ତି, ଯିଏକି ମୁଁ ତାଙ୍କ ସହିତ 4 ଥର ମୋର ତାଙ୍କ ସହିତ ଲଢ଼େଇ ହେଇଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ସେଠି ବିଜେଡ଼ିର କର୍ମୀମାନେ ଅଛନ୍ତି କିମ୍ବା ବିଜେଡ଼ିର ନେତାମାନେ ଅଛନ୍ତି, ଆମର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା। ଏବଂ ବର୍ତ୍ତମାନ ଯେଉଁ କଥା କହୁଛନ୍ତି ଆପଣ, ଏଇଠି ଅନ୍ୟ ଘର ଅନ୍ୟ ଗାଁ ଏ ବାତାବରଣ ନାହିଁ, ସେଇଠି ଆମର ଜନ୍ମମାଟି ଏବଂ ଆମେ ସେଇ ଲୋକଙ୍କ ସହିତ ବଢ଼ିଥିଲୁ। ଦଳ କେବଳ ଅଲଗା ଥିଲା ଏବଂ ଦେଖିବା ପାଇଁ ଗଲେ ଏଥିରେ ଆଇଡ଼ିଓଲୋଜିରେ ମଧ୍ୟ ଏତେଟା ସେମିତି କିଛି ଫରକ ନାହିଁ। ଇଏ ଏକ ଆଞ୍ଚଳିକ ଦଳ, ସିଏ ଏକ ଆପଣଙ୍କର ଜାତୀୟ ସ୍ତରର ଦଳ। ଏବଂ ଯେତେବେଳେ ନବୀନ ବାବୁଙ୍କର ଯେଉଁ ସରଳ ବ୍ୟକ୍ତିତ୍ୱ ଏବଂ ବଳିଷ୍ଠ ନେତୃତ୍ୱ, ଏ କଥା ମଧ୍ୟ ଆମକୁ ଆକୃଷ୍ଟ କରିଥିଲା। ଏବଂ ବ୍ରହ୍ମପୁର ଜନସାଧାରଣ ହିଁ ଆମକୁ କହିଥିଲେ, ଆପଣମାନେ ଯେଉଁଠି ଅଛନ୍ତି right man in wrong party, ତେଣୁ ଆପଣମାନେ ଦଳ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଆପଣ ଦଳ ପରିବର୍ତ୍ତନ କଲେ ଆପଣ ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସବୁ ରହିଛି, ତାକୁ ଆହୁରି ସମ୍ପୂର୍ଣ୍ଣ କରିପାରିବେ। କାରଣ ସାଧାରଣ ଜନତାଙ୍କ ଓପିନିଅନ୍ ନେଇକି ଆମେ ଦଳ ପରିବର୍ତ୍ତନ କରିଥିଲୁ। ତେଣୁ ଏଥିରେ କିଛି ଅସ୍ୱାଭାବିକ ନାହିଁ।
ସାର୍, ଆକ୍ଚୁଆଲି ଆପଣ ଯେଉଁ କନଷ୍ଟିଚୁଏନ୍ସିର ଯେଉଁ ଅଞ୍ଚଳକୁ ଯାଉଥିବେ, ସେତେବେଳେ ଗଲା ପୂର୍ବରୁ ସେ ଅଞ୍ଚଳର ସୁଖ ଦୁଃଖ, ସେ ଅଞ୍ଚଳର ଭଲ ମନ୍ଦ, ପଜିଟିଭ୍ ନେଗେଟିଭ୍ ସବୁର ଖବର ତ ରଖୁଥିବେ। ସୋ ରେଡ଼ିଓ ଚକୋଲେଟ୍ର ଷ୍ଟୁଡ଼ିଓ ଭିତରେ ବସି ବିକ୍ରମ ପଣ୍ଡା ସାର୍ଙ୍କୁ ଆମ ଷ୍ଟୁଡ଼ିଓକୁ ଡାକିବା ପୂର୍ବରୁ ଆମେ ତାଙ୍କ ବିଷୟରେ ବି ଖବର ନେଇଛୁ। ଖବର ଏଇଆ ନେଇଛୁ କି ବିକ୍ରମ ପଣ୍ଡା ସାର୍ ଜଣେ ବ୍ୟାଡ଼ମିଣ୍ଟନ ପ୍ଲେୟାର ଥିଲେ, ଟେନିସ୍ ଏବଂ ଭଲିବଲ ଖେଳିବାରେ ମଧ୍ୟ ସେ ଧୁରନ୍ଧର।
ମୁଁ କ୍ରିକେଟରେ ୟୁନିଭର୍ସିଟି ପାଇଁ ଖେଳିଛି ଏବଂ ସେତେବେଳେ ମାନେ I am a sports loving guy ଏବଂ ଯେଉଁ ଖେଳ ବି ହୁଏ, ଆମର ଯେଉଁମାନେ PT sir ଥାଆନ୍ତି, ଯେହେତୁ ମୋର ଫିଟନେସ୍ ଏବଂ ହାଇଟ୍ ଫାଇଟ୍ ଥିଲା, ଯେତେବେଳେ ଯେଉଁ ଖେଳରେ ପ୍ଲେୟାର ଅଭାବ ଥାଆନ୍ତି, ସେତେବେଳେ ଆମର ଯିଏ PT sir ଥାଆନ୍ତି ସିଏ ଆମକୁ ଡାକି ସେ ଖେଳରେ ପୂରେଇ ଦିଅନ୍ତି। ଏମିତି କୌଣସି ଖେଳରେ ଆମେ ପ୍ରଫେସନାଲ୍ ପୁରା ଭଲ ଭାବେ ଖେଳିପାରିନାହୁଁ, କିନ୍ତୁ ଖେଳ ପାଇଁ ଇଣ୍ଟରେଷ୍ଟ ଥିଲା, ଯାହାଦ୍ୱାରା କି ଟେବୁଲ୍ ଟେନିସ୍ ହଉ, ଆପଣମାନଙ୍କର ହକି ଛାଡ଼ିଦେଲେ ପ୍ରାୟ ସବୁ ଖେଳରେ ଆମେ ପାର୍ଟିସିପେଟ୍ କରିଛୁ। ଏବଂ ସମପରି ଆପଣମାନଙ୍କର ଜାଭଲିନ୍ ଥ୍ରୋ କୁହନ୍ତୁ, ସଟପୁଟ୍ ଥ୍ରୋ କୁହନ୍ତୁ, ଡିସ୍କସ୍ ଥ୍ରୋ କୁହନ୍ତୁ, ଯେତେ ସବୁ ସ୍ପୋର୍ଟସ୍ ଆକ୍ଟିଭିଟିସ୍ ରହିଛି ସେ ସବୁରେ ଇନଭଲଭମେଣ୍ଟ ଅଧିକା ରହିଥିଲା।
ଦଳର ଉର୍ଦ୍ଧ୍ୱରେ ଥାଇ ଆପଣ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାସ୍ ସହିତ ସବୁବେଳେ କନେକ୍ଟ ରଖିଛନ୍ତି, ସବୁବେଳେ ସମସ୍ତଙ୍କୁ ଉତ୍ସାହିତ କରି ଆସିଛନ୍ତି, ସବୁ ୟୁଥ୍ ସଂଗଠନକୁ ଏବଂ ଷ୍ଟୁଡେଣ୍ଟସ୍ ଅର୍ଗାନାଇଜେସନକୁ।
ଦେଖନ୍ତୁ, ଯେତେବେଳେ ମୁଁ ଛାତ୍ର ଜୀବନରୁ ମୁଁ ଟିକଟ ପାଇଗଲି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ବାତାବରଣ ଥିଲା ଇଏ ପିଲାଟେ କ'ଣ କରିବ ବୋଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ ସକ୍ଷମ ହୋଇଥିଲି। ଏବଂ ମୋର ଗୋଟେ ଇଚ୍ଛା ଥିଲା ମୁଁ ଯୁବକ ଛାତ୍ରମାନଙ୍କ ସହିତ ମଧ୍ୟ ବୃଦ୍ଧ ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କୁ, ଗୁରୁଜନମାନଙ୍କୁ ମଧ୍ୟ ମୁଁ ସାଙ୍ଗରେ କେମିତି ନେଇପାରିବି ଏବଂ ଭଗବାନଙ୍କ ଆଶୀର୍ବାଦରୁ, ମୋ ବାପା ମାଆଙ୍କ ଆଶୀର୍ବାଦରୁ ମୁଁ ସମସ୍ତଙ୍କୁ ସାଙ୍ଗରେ ନେବାରେ ମଧ୍ୟ ସକ୍ଷମ ହୋଇପାରିଥିଲି।
ଆପଣ ବ୍ରହ୍ମପୁର ୟୁନିଭର୍ସିଟି ଛାତ୍ର ସଂସଦର ସଭାପତି ଥିଲେ। ସୋ ଏଇ କାର୍ଯ୍ୟକ୍ରମ ନୋ ପଲିଟିକ୍ସ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ସେ ଅନୁଭୂତି ସମ୍ପର୍କରେ, ଛାତ୍ର ସଂସଦର ସଭାପତି ହେବା, ବୋଧହୁଏ ଏହା ଆପଣଙ୍କ ରାଜନୀତିର ପ୍ରଥମ ସୋପାନ ହେଇଥିବ, ପ୍ରଥମ ସିଡ଼ି ହେଇଥିବ, ଟିକେ ଆମକୁ କହିବେ କି?
ମୁଁ ଛାତ୍ର ସଂସଦ ସଭାପତି ଥିଲାବେଳେ କୌଣସି ରାଜନୈତିକ ଦଳ ସହିତ ସଂଶ୍ଳିଷ୍ଟ ନଥିଲି। ମୋର ମନେ ପଡ଼ୁଛି 1994 ମସିହା କଥା, ଯେତେବେଳେ ମୁଁ ଛାତ୍ର ସଂସଦ ନିର୍ବାଚନରେ ମଧ୍ୟ ମୋ ଲଢ଼ିବାର ଇଚ୍ଛା ମଧ୍ୟ ନଥିଲା, କିନ୍ତୁ ମାନେ ଯାହା ହେବାର ଥାଏ ତାକୁ କେହି ଅଟକେଇ ପାରେନି। ମୁଁ ଯେତେବେଳେ ଏମ୍କମ୍ ପାଠ ପଢ଼ିବା ଆରମ୍ଭ କରିଥିଲି, ଆମେ ସବୁ କ୍ଷେତ୍ରରେ, ବିଶେଷ ଭାବେ ସ୍ପୋର୍ଟସ୍ କ୍ଷେତ୍ରରେ ଏବଂ ସେ ଗଣେଶ ପୂଜା କଥା କୁହନ୍ତୁ, କଲଚରାଲ୍ କ୍ଷେତ୍ରରେ ପ୍ରାୟ ଆମ ଡିପାର୍ଟମେଣ୍ଟ ସବୁବେଳେ ସେଠି ଲିଡ଼୍ କରୁଥିଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଏଇଭଳି ଗୋଟେ ଭାବିଦେଲେ ଯେ ଇଏ ଆମର ପ୍ରେସିଡେଣ୍ଟ, ଆମେ ଆକୁ ଲିଡ଼୍ କରିବା। ଏବଂ ସେତେବେଳେ ମଧ୍ୟ ଏକତରଫା ଭାବେ ପ୍ରାୟ ମୋର କଣ୍ଟେଷ୍ଟାଣ୍ଟ କେହି ନଥିଲେ। ସେଥିପାଇଁ ମୋତେ ସେତେବେଳେ ବାଧ୍ୟ ହେଇକି କିଛି ଲୋକ କଣ୍ଟେଷ୍ଟାଣ୍ଟ ନହେଲେ ଅନକଣ୍ଟେଷ୍ଟ କେମିତି ହେବ କହି ମଧ୍ୟ ଗୋଟେ କ୍ୟାଣ୍ଡିଡେଟ୍କୁ ବାହାର କରିଥିଲେ। ଏବଂ ସେତେବେଳେ ମୁଁ କୌଣସି ରାଜନୈତିକ ଦଳ ସହିତ ସମ୍ପୃକ୍ତ ନଥିଲି। ଏବଂ ସେତେବେଳେ ନିର୍ବାଚନ ଲଢ଼ି ସାରିଲା ପରେ, ଜିତି ସାରିଲା ପରେ ମଧ୍ୟ ସେତେବେଳେ ଥାଆନ୍ତି ଆମର chief election commissioner TN Seshan, ମାନେ ଆପଣ ବହୁତ କ୍ରେଜ୍ ଥିଲା ସେଇ ସମୟରେ, ଏବଂ ସେଇ ସମୟରେ ଆମେ ତାଙ୍କୁ ଆଣିବାରେ ସଫଳ ହେଇଥିଲୁ।
ସେଇଠୁ ତିଆରି ହେଲେ ଲିଡର ବିକ୍ରମ ପଣ୍ଡା।
ଆଜ୍ଞା।
ସାର୍, ଯେତେବେଳେ ବ୍ରହ୍ମପୁର କଥା ଆମେ ହଉଛେ, ବ୍ରହ୍ମପୁର ଗୋଟେ ଖାଦ୍ୟପ୍ରିୟ ସହର, ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ମୋତେ ସବୁ ଜିନିଷ ଖାଇବା ପାଇଁ ଭଲ ଲାଗେ। ଖାଇବାରେ ମୋର ବାଛ ବିଚାର ନାହିଁ। ନନଭେଜ୍ ଖାଇବା ପାଇଁ ଅଧିକା ମୋତେ ଭଲ ଲାଗେ।
ଆପଣଙ୍କ ଅଞ୍ଚଳରେ କ'ଣ ଅସୁବିଧା ରହିଛି ଯାହା ଆପଣ ଏଇ ନିର୍ବାଚନରେ ତାକୁ ଆଡ୍ରେସ୍ କରିବାକୁ ଯାଉଛନ୍ତି, ଲୋକମାନଙ୍କୁ ଆପଣ ପ୍ରତିଶ୍ରୁତି ଦେବାକୁ ଯାଉଛନ୍ତି?
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ବିଶେଷତଃ କିଛି ଅସୁବିଧା ରହିଛି, କାରଣ ବର୍ତ୍ତମାନ ଡାକ୍ତରମାନଙ୍କ କିଛି ଅଭାବ ରହିଛି ଏବଂ କିଛି ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅଭାବ ରହିଛି, ଯେଉଁଟାକି ସିଷ୍ଟମେଟିକ୍ ଭାବରେ କାମ କରୁନାହିଁ, ଯାହାଦ୍ୱାରା କି ଲୋକଙ୍କୁ ବାହାରକୁ ଯିବା ପାଇଁ ପଡ଼ୁଛି। ସିଏ ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ବ୍ରହ୍ମପୁର ସହରରେ। ପାନୀୟ ଜଳର ସମସ୍ୟା ଥିଲା, ସିଏ ତ ଦୂର ହେଇଯିବ। ଏବଂ ବ୍ରହ୍ମପୁର ସହରକୁ ଯେଉଁଟାକି ସବୁଠୁ ପୁରାତନ ମ୍ୟୁନିସିପାଲିଟି ଓଡ଼ିଶାର, ଯେଉଁଠିକି ଦେଖିବା ପାଇଁ ଲୋକ ବାହାରୁ ଆସୁଥିଲେ ଏବଂ ସେହି ସମୟରେ ବିଶାଖାପାଟଣା ସହର ହେଇଥିଲା ଏବଂ ଆଜି ବିଶାଖାପାଟଣା ସହର ଦେଖୁଥିବେ ଆପଣ କିଭଳି ସୌନ୍ଦର୍ଯ୍ୟକରଣ ହେଇପାରିଲାନି। ଆମର ଗୋଟେ ଆଶା ରହିଛି ଯେ ଆମେ ମଧ୍ୟ ବ୍ରହ୍ମପୁର ସହରକୁ ଗୋଟେ ସେଇ ଢାଞ୍ଚାର ସହର କରିବା। ଆପଣମାନଙ୍କର ନିଯୁକ୍ତି କ୍ଷେତ୍ରରେ ଇଣ୍ଡଷ୍ଟ୍ରିଜ୍ ଆମର ବର୍ତ୍ତମାନ ସେଇଠି ନାହିଁ, କିମ୍ବା ଛୋଟ ଛୋଟ ଇଣ୍ଡଷ୍ଟ୍ରି ମଧ୍ୟ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମଧ୍ୟ ନାହିଁ। ତାକୁ ଆକୃଷ୍ଟ କରିବା ପାଇଁ ଯୁବକମାନଙ୍କୁ କିଭଳି ସେଥିରେ ନିୟୋଜିତ କରିବା।
2019 ସାଧାରଣ ନିର୍ବାଚନ ଏବଂ ଆପଣଙ୍କ ପ୍ରତ୍ୟେକଟି ସ୍ୱପ୍ନ ପାଇଁ ଟିମ୍ ଚକୋଲେଟ୍ ତରଫରୁ ଏବଂ ନୋ ପଲିଟିକ୍ସ କାର୍ଯ୍ୟକ୍ରମ ଟିମ୍ ତରଫରୁ best wishes. Thank you so much, sir, for coming.
ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ମୋତେ ଏଠିକି ଆପଣମାନେ ଡାକିଥିବାରୁ। ମୁଁ ମଧ୍ୟ ରେଡ଼ିଓ ଚକୋଲେଟ୍କୁ ଆଉ ମୋ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
No politics.